ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। ଆର୍ ଏନ୍ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଗୋଲକର କ୍ଷେତ୍ରଫଳ, ଯେଉଁଟାକି ପୃଷ୍ଠତଳର କ୍ଷେତ୍ରଫଳ, ତାର ଆୟତନ, ଅର୍ଦ୍ଧଗୋଲକର ବହିପୃଷ୍ଠର କ୍ଷେତ୍ରଫଳ, ଅନ୍ତଃପୃଷ୍ଠର କ୍ଷେତ୍ରଫଳ, ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ ସମ୍ବନ୍ଧରେ ଜାଣିଥିଲୁ। ତାର ସୂତ୍ର ଗୁଡ଼ିକ କ'ଣ ଥିଲା ଆମେ ଜାଣିଥିଲୁ। ଆଜି ସେଇ ସୂତ୍ର ପ୍ରୟୋଗରେ ଆମେ କେତେକ ପ୍ରଶ୍ନର ସମାଧାନ କରିବା। ତାହେଲେ ପ୍ରଶ୍ନ କ'ଣ ରହୁଛି ଦେଖ, ଯେ ତିନୋଟି ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି, ଯାହାକି ଆମର 3 ସେଣ୍ଟିମିଟର, 4 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। ତିନୋଟି ଧାତବ ଗୋଲକର ଆମର ବ୍ୟାସାର୍ଦ୍ଧ ରହିଲା କେତେ କେତେ ଲେଖାଏ ନା 3 ସେଣ୍ଟିମିଟର, 4 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର। ସେଗୁଡ଼ିକ ତରଳାଇ ଗୋଟିଏ ଗୋଲକରେ ପରିଣତ କରାଗଲେ ସେ ନୂତନ ଗୋଲକଟିର ବ୍ୟାସାର୍ଦ୍ଧ କେତେ ହେବ? ଯଦି ଆମେ ସେ ନୂତନ ଗୋଲକଟିର ଆୟତନ ଯେତିକ ହେବ, ଏଇ ତିନୋଟି ଯାକ ଗୋଲକର ଆୟତନ ମିଶିକରି ସେତିକ ହେବ। ତେଣୁ ଆମେ କ'ଣ କଲେ, ସେ ଚତୁର୍ଥ ଗୋଲକ ବା ଯେଉଁଠିକି ଆମର ନୂତନ ଗୋଲକ ରହିଲା, ତାର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଲୁ। ତାହେଲେ ନୂତନ ଗୋଲକର ମନେ କରାଯାଉ, ନୂତନ ଗୋଲକର ବ୍ୟାସାର୍ଦ୍ଧ ହେଲା ଆମର ବଡ଼ ଆର୍। ଏତିକ କ'ଣ ସେଣ୍ଟିମିଟରରେ ନେଲେ, ସେଣ୍ଟିମିଟରରେ ଅଛି, ତେଣୁ ଆମେ କ'ଣ କଲେ, ସେଣ୍ଟିମିଟରରେ ନେଲେ। ତାହେଲେ ଏହାର ଆୟତନ ବା ଆମର ଘନଫଳ ଯୋଉଟା ଆମେ କହୁଛେ କେତେ ହବ? 4/3 ପାଇ ବଡ଼ ଆର୍ କ୍ୟୁ ଘନ କ'ଣ ସେଣ୍ଟିମିଟର। ତାପରେ ଦିଆଗଲା ଯେ ଗୋଲକ ତ୍ରୟର ବ୍ୟାସାର୍ଦ୍ଧ କେତେ କେତେ ରହିଲା ଆମର ନା 3 ସେଣ୍ଟିମିଟର, 4 ସେଣ୍ଟିମିଟର, ଆଉ ଗୋଟେ କେତେ ରହିଲା ଆମର 5 ସେଣ୍ଟିମିଟର। ଏଇ ତିନୋଟି ଅଛି। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ ନା ଯୋଉଟାକି ଆମର ନୂତନ ଗୋଲକ ରହିଲା, ସେଇ ନୂତନ ଗୋଲକଟିର ଆୟତନ କିଏ ଆସିବ ଆମର ନା ପୂର୍ବରୁ ଯୋଉ ତିନୋଟି ଗୋଲକ ରହିଥିଲା ସେମାନଙ୍କର ଆୟତନ ସହିତ କ'ଣ ହେବ? ସମାନ ହେବ। ତାହେଲେ ଯୋଉଟାର ବ୍ୟାସାର୍ଦ୍ଧ ଆମର 3 ସେଣ୍ଟିମିଟର ଥିଲା, ସେଇ ଗୋଲକଟିର ଆୟତନ କେତେ ହବ ନା 4/3 ପାଇ 3ର କ୍ୟୁ ହେବ, ଏବଂ ଯାହାର ବ୍ୟାସାର୍ଦ୍ଧ 4 ଥିଲା ତାର ଆୟତନ 4/3 ପାଇ 4ର କ୍ୟୁ ହେବ, ଏବଂ ତୃତୀୟଟିର ସେହିପରି 4/3 ପାଇ 5ର କ୍ୟୁ ହେବ। ଏହି ଗୋଲକ ତ୍ରୟର ଆୟତନ ବା ଘନଫଳର ସମଷ୍ଟି ବା ମିଶିକରି ଆମର ନୂତନ ଗୋଲକଟି ହେଉଛି। ତାହେଲେ ତାର ଆୟତନ ସହିତ ଏମାନଙ୍କର ଆୟତନର ସମଷ୍ଟି ସମାନ ହେବ। ତାହେଲେ ଇମ୍ପ୍ଲାଇ that କ'ଣ ହେଉଛି ଦେଖ, 4/3 ପାଇ ବଡ଼ R cube is equal to ଏଇଠି 4/3 pi, 4/3 pi, 4/3 pi ଆମର କମନ ଆସିପାରିବ। ତାହେଲେ 4/3 ପାଇ କମନ ଆସିଲେ ଏଠି 3ର କ୍ୟୁ ପ୍ଲସ୍ କିଏ ହେଲାଣି, 4ର କ୍ୟୁ ପ୍ଲସ୍ କିଏ ହେଲାଣି, 5ର କ୍ୟୁ। ତ 4/3 ପାଇ ଆମର ଉଭୟ ପାର୍ଶ୍ୱରେ ଆମେ କାଟି ଦେଇପାରିବା। ଇମ୍ପ୍ଲାଇ that ତାହେଲେ R cube is equal to କିଏ ରହିଲା ଆମର ନା 3ର କ୍ୟୁ ପ୍ଲସ୍ କିଏ, 4ର କ୍ୟୁ ପ୍ଲସ୍ କିଏ ହେଲା ଆମର 5ର cube. Imply that R cube is equal to 3ର cube ହେଲା କେତେ ଆମର 27, 27, 4ର କ୍ୟୁ କେତେ ହେଲା ଆମର 4 16 କେତେ 64, ଏବଂ 5ର କ୍ୟୁ କେତେ ହେଲା ଆମର 125। Imply that R cube is equal to ଏ ତିନିଟାକୁ ମିଶେଇଲେ କେତେ ହେଲା ଆମର 216 ହେଲା। ତାହେଲେ R is equal to କିଏ ହବ ନା 216ର କ'ଣ କ୍ୟୁବ୍ ରୁଟ୍ ହବ। ତାହେଲେ 216 କାହାର ଆମର ଘନ 6ର, ତେଣୁ R is equal to କେତେ ହେଲା ଆମର 6 ସେଣ୍ଟିମିଟର। ଅତଏବ ଆମର ନୂତନ ଗୋଲକ ଯାହା ରହିଲା ତାର ବ୍ୟାସାର୍ଦ୍ଧ କେତେ ଆସୁଛି ଆମର 6 ସେଣ୍ଟିମିଟର। ଜାଣିପାରିଲେ ପ୍ରଶ୍ନଟି? ଏବେ ଆମେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ଅଛି ଦେଖ ତାହେଲେ ନା ପ୍ରଶ୍ନ ରହିଲା ଗୋଟିଏ ଗୋଲକର ଆୟତନ 792/7 ଘନ ସେଣ୍ଟିମିଟର ହେଲେ ତାର ପୃଷ୍ଠତଳର କ୍ଷେତ୍ର।
ଆମେ ପୂର୍ବ କ୍ଲାସରେ କରିଥିଲେ ଯେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଥିଲା, ତାର ଆମେ ଆୟତନ ନିର୍ଣ୍ଣୟ କରୁଥିଲେ। ଏଠାରେ ଆୟତନ ଦିଆହେଇଛି, କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ? ତାର ପୃଷ୍ଠତଳର କ'ଣ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ସେଇଟାରେ ଯେ ପ୍ରକାରରେ କରିଥିଲ, ଏଥିରେ ମଧ୍ୟ ସେଇ ପ୍ରକାରରେ ଆମେ କ'ଣ କଲେ ନା ମନେ କରାଯାଉ ଗୋଲକର ବ୍ୟାସାର୍ଦ୍ଧକୁ ନେଲେ ଆର୍ ସେଣ୍ଟିମିଟର। ମନେ କରାଯାଉ ଗୋଲକର ବ୍ୟାସାର୍ଦ୍ଧକୁ ନେଲୁ ଆମେ ଆର୍ ସେଣ୍ଟିମିଟର ନେଲେ, ତାହେଲେ ଆମକୁ କ'ଣ ଦିଆହେଉଛି? ତାର ଆୟତନ ଦିଆହେଇଛି। ତାହେଲେ ଏଇଟାରେ ଆମେ କ'ଣ ବାହାର କରିବା ନା ଗୋଲକର ଆୟତନ ସୂତ୍ରଟି କିଏ ନା 4/3 ପାଇ ଆର୍ କ୍ୟୁ କ'ଣ ଘନ ସେଣ୍ଟିମିଟର। ତାହେଲେ ଆମର ପ୍ରଶ୍ନ ଅନୁସାରେ ସେ ଆୟତନ ଆମକୁ କେତେ ଦିଆଗଲା ନା ଆୟତନ ଆମକୁ ଦିଆଗଲା ଯେ କେତେ ଦିଆଗଲା? 792/7। ତାହେଲେ 4/3 pi r cube is equal to 792 by କେତେ? 7। ଏଇଟା ଦିଆହେଇଛି ନା ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଏବେ ଆମର ପାଇର ମାନ, ଆସନ୍ନ ମାନ ଆମକୁ ଦିଆହେଉଛି, ପ୍ରଶ୍ନରେ ଅଛି 22 ବିଭକ୍ତ କେତେ ଅଛି? 7। ତାହେଲେ imply that 4/3 into pi ହେଲା କିଏ? 22 ବାଇ 7 ଇଣ୍ଟୁ କିଏ? R cube is equal to 792 by କେତେ? 792 ବାଇ କେତେ ହେଲା? 7। ତାହେଲେ r cube is equal to କିଏ ହବ ନା 792 ଇଣ୍ଟୁ କେତେ? 3 ଇଣ୍ଟୁ କିଏ? 7। 3 ଇଣ୍ଟୁ 7 ହେଲା, ବାଇ କେତେ ହେଲା? 7 ଥିଲା, ଏବେ କିଏ ହେଇଯିବ? ଇଣ୍ଟୁ 4 ଇଣ୍ଟୁ କିଏ ଆମର? 22। ଏବେ ଆମେ କାଟି ପାରିବା, 7କୁ 7 ଆମର କଟିଯିବ ହେଲା। ତାହେଲେ 22ରେ ବି ଆମର କାଟି ପାରିବା। ତାହେଲେ r cube is equal to କାଟିକି ନିର୍ଣ୍ଣୟ କରିପାରିବା ନା ନିର୍ଣ୍ଣୟ କରିପାରିବା ନାହିଁ? କେତେ ହବ ଆମର? କାଟିକି ଆମେ ବାହାର କରିପାରିବା। R cube is equal to କେତେ ଆସିବ ଆମର? 27। ତାହେଲେ ଆର୍ is equal କେତେ ହବ? 27 ର କ୍ୟୁବ୍ ରୁଟ୍ is equal to କେତେ ଆସିବ ଆମର? 3। ତାହେଲେ ଆର୍ ପାଇଲେ କେତେ ସେଣ୍ଟିମିଟର ଆମର? 3 ସେଣ୍ଟିମିଟର। ଏବେ ଆମେ କ'ଣ ବାହାର କରିପାରିବା ଯେ ପୃଷ୍ଠତଳର କ'ଣ ବାହାର କରିବା ପାଇଁ କହୁଛି? ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟି କିଏ ଥିଲା ଆମର? 4 ପାଇ ଆର୍ ସ୍କୋୟାର ବର୍ଗ କ'ଣ ସେଣ୍ଟିମିଟର। ତାହେଲେ 4 ରହିଲା, ପାଇର ଆସନ୍ନ ମାନ 22 ବାଇ 7, ଆର୍ ସ୍କୋୟାର କହିଲା ଆମର କେତେ ରହିଲା ନା 3 ଗୁଣନ କେତେ? 3, 3 ଗୁଣନ 3। ଏବେ ଗୁଣି ପାରିବା ନା ଗୁଣି ପାରିବା ନାହିଁ? କେତେ ହବ ଗୁଣିଲେ ନା 792 ବାଇ 7 ଏତିକ କ'ଣ ବର୍ଗ ସେଣ୍ଟିମିଟର। ଦେଖ, ତାହେଲେ ଏକ ଆମର ଗୋଲକ ରହିଥିଲା, ଯାହାର ଆୟତନ ଯେତିକ ତାର ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ସେତିକ। ଆୟତନ ରହିଲା ଆମର ଘନ ଏକକରେ ଏବଂ ପୃଷ୍ଠତଳର କ୍ଷେତ୍ରଫଳ ରହିଲା କୋଉଥିରେ ଆମର? ବର୍ଗ ସେଣ୍ଟିମିଟର। ଏଇଟା ଏହି ପ୍ରକାରରେ ଆମର ସର୍ଟ କ୍ୱେଶ୍ଚନ ମଧ୍ୟ ଆସିପାରେ ଯେ ଏକ ଗୋଲକର ଆୟତନ ଏବଂ ପୃଷ୍ଠତଳର କ୍ଷେତ୍ରଫଳ ସମାନ ହେଲେ ତାର ବ୍ୟାସାର୍ଦ୍ଧ କେତେ ହେବ? ତାର ବ୍ୟାସାର୍ଦ୍ଧ କେତେ ଆସିବ ଆମର? 3 ଏକକ ଆସିବ। ମିଟରରେ ଥିଲେ ମିଟର, ସେଣ୍ଟିମିଟରରେ ଥିଲେ ସେଣ୍ଟିମିଟର। ପ୍ରଶ୍ନଟିର ସମାଧାନ ବୁଝିପାରିଲେ? ଏବେ ତାହେଲେ ଆମେ ଆଉ ଏକ ପ୍ରଶ୍ନକୁ ଯିବା। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ ନା, ପ୍ରଶ୍ନ ଅଛି ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 19,404 ଘନ ମିଟର। ଗୋଟିଏ ଗୋଲକର ପ୍ରଶ୍ନ କ'ଣ ଅଛି ଦେଖ ନା, ଗୋଟିଏ ଗୋଲକର ଘନଫଳ 19,404 ଘନ ମିଟର। ଏହାର ସମ ଘନଫଳ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ଯୋଉଠି ପାଇର ଆସନ୍ନ ମାନ ଦିଆହେଉଛି, 22 ବିଭକ୍ତ କେତେ ଅଛି? 7 ଅଛି। ଯେ ଗୋଲକର ଆମର ଘନଫଳ ଦିଆଗଲା, ଏଇ ଘନଫଳଟି ଗୋଟିଏ ଅର୍ଦ୍ଧଗୋଲକର ଘନଫଳ ସହିତ ଆମର ସମାନ ରହୁଛି। ତାହେଲେ ଆମେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଲୁ। ଯେ ମନେ କରାଯାଉ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ is equal to r meter। ମିଟରରେ ଅଛି, ତେଣୁ ଆମେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧକୁ କ'ଣ ନେଲେ? ଆର୍ ମିଟର। ତାହେଲେ ଏହାର ଆୟତନ ବା ଘନଫଳ, ଏହାର ଘନଫଳ କେତେ ହେବ ଆମର? ଅର୍ଦ୍ଧଗୋଲକର ଘନଫଳ 2/3 ପାଇ ଆର୍ କ୍ୟୁ ଘନ କ'ଣ ମିଟର। ତ ଏଇ ଆମର ଅର୍ଦ୍ଧଗୋଲକର ଘନଫଳ ସହିତ ଗୋଲକଟିର ଘନଫଳ ସମାନ। ତାହେଲେ ପ୍ରଶ୍ନାନୁସାରେ କ'ଣ ଆସୁଛି ଆମର ନା ପ୍ରଶ୍ନାନୁସାରେ 2/3 pi r cube is equal to 19,404, ଯାହାକି ଆମର ଗୋଲକର ଘନଫଳ, ଯୋଉଠି ଆମର ପାଇର ଆସନ୍ନ ମାନ ଦିଆଯାଉଛି 22 ବିଭକ୍ତ 7। ତାହେଲେ ଇମ୍ପ୍ଲାଇ that 2/3 ପାଇ ରହିଲା କେତେ ଆମର? 22/7 ଇଣ୍ଟୁ କିଏ? R cube is equal to 19,000 କେତେ ହେଲା? 404। ତାହେଲେ ଆମର imply that r cube is equal to 19,404, ଡାହାଣରେ ଥିଲା 3 ଇଣ୍ଟୁ 7 ଆମର ହରରେ ଥିଲା, ତେଣୁ ଲବକୁ ଯିବ। ତାହେଲେ 3 ଇଣ୍ଟୁ କିଏ ହେଲା? 7 ବାଇ କିଏ ନା 2 ଇଣ୍ଟୁ କେତେ ଆସିବ ଆମର? 22। ଆମେ କାଟି ପାରିବା ନା କାଟି ପାରିବା ନାହିଁ? କାଟି ପାରିବା ତ ଆମର। ତାହେଲେ r cube is equal to 9621, କାଟିଲେ କେତେ ଆସୁଛି ନା 9621। ତାହେଲେ r is equal to କିଏ ହବ ନା 9621 ର କ'ଣ cube root is equal to କେତେ ଆସୁଛି ଆମର ନା 21 କ'ଣ ମିଟର। ଅତଏବ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ ଆସିଲା ଆମର? 21 କ'ଣ ମିଟର ଆସିଲା। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହିଲା ଦେଖ ଯେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇ ପାରିବ, ଯୋଉଠି ପାଇର ମାନ ହେଲା 22 ବିଭକ୍ତ 7। ଯେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକ ରହିଛି, ତାହାକୁ ତରଳେଇକି ଆମର 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ଆମର ତିଆରି କରାଯାଇ ପାରିବ? ଅର୍ଥାତ୍ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତବ ଗୋଲକର ଆୟତନ ଯାହା ହେବ, 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କ୍ଷୁଦ୍ର ଗୋଲକ ଗୁଡ଼ିକର ବ୍ୟାସାର୍ଦ୍ଧର ସମଷ୍ଟି କ'ଣ ରହିବ ଆମର? ସେତିକ ରହିବ। ତାହେଲେ ଏବେ କ'ଣ ରହୁଛି ଯେ 9 ସେଣ୍ଟିମିଟର ଧାତବ ଗୋଲକ, ତାହେଲେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତବ ଗୋଲକର ଆୟତନ କେତେ ହବ? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ତାହେଲେ 4/3 ପାଇ ଇଣ୍ଟୁ କିଏ ହବ ନା 9ର କ୍ୟୁବ, ଏତିକ ଘନ ସେଣ୍ଟିମିଟର। ଏବେ କୁହାଯାଉଛି ଯେ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତବ ଗୋଲକର ଆୟତନ, ଧାତବ ଗୋଲକର ଆୟତନ କେତେ ହବ ତାହେଲେ? 4/3 ପାଇ ଇଣ୍ଟୁ କିଏ? 1ର କ୍ୟୁବ, ଏତିକ ଘନ ସେଣ୍ଟିମିଟର। ସେ ତାହେଲେ କେତୋଟି ଧାତବ ଗୋଲକ ଆମର ତିଆରି କରାଯାଇ ପାରିବ? ତାହେଲେ ଯୋଉଟା କି କ୍ଷୁଦ୍ର ଧାତବ ଗୋଲକ ସଂଖ୍ୟା କେତେ ହବ ଆମର ନା ପୂର୍ବଟାରେ ଯୋଉଟା ଥିଲା କେତେ ଥିଲା? 4/3 ପାଇ ଇଣ୍ଟୁ କିଏ? 9ର cube by 4/3 pi into କିଏ ହେଲା? 1ର କ୍ୟୁବ। 4/3 ପାଇ କଟିଗଲା, ତାହେଲେ 9ର କ୍ୟୁବ ବାଇ 1ର କ୍ୟୁବ ଅର୍ଥାତ୍ 1। ତାହେଲେ 9ର କ୍ୟୁବ କେତେ? 729। ତାହେଲେ କେତୋଟି ଗୋଲକ ଆମର ତିଆରି କରାଯାଇ ପାରିବ ନା 729ଟି ଗୋଲକ ତିଆରି କରାଯାଇ ପାରିବ, କ୍ଷୁଦ୍ର ଗୋଲକ। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ଅଛି ଦେଖ ଯେ ଗୋଟିଏ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ ରହିଲା 4.2 ମିଟର, ସେଥିରେ କେତେ ଲିଟର ପାଣି ଧରିବ, ଯୋଉଠି ପାଇର ଆସନ୍ନ ମାନ ହେଲା 22 ବିଭକ୍ତ 7। ତାହେଲେ ଆମର ପାଣି ଟାଙ୍କିଟି ହେଲା ଅର୍ଦ୍ଧଗୋଲାକ ଆକୃତି, ତାହେଲେ ତାର ବ୍ୟାସ ଦିଆଗଲା, କେତେ ଦିଆଗଲା? 4.2 ମିଟର। ତାହେଲେ ଅର୍ଦ୍ଧ ଗୋଲକର ବ୍ୟାସ, ଅର୍ଦ୍ଧ ଗୋଲକର ବ୍ୟାସ କେତେ ରହିଲା ଆମର? 4.2 ମିଟର। ତାହେଲେ ବ୍ୟାସାର୍ଦ୍ଧ ଆର କେତେ ହବ? ତାର ଅଧା, 4.2 by 2 is equal to କିଏ ହେଲା? 2.1 ମିଟର। ସେ କହୁଛି ଏଇ ପାଣି ଟାଙ୍କିରେ କେତେ ପାଣି ଧରିବ, ଅର୍ଥାତ୍ ପାଣି ଟାଙ୍କିଟିର ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ଆୟତନ ବାହାର କରିବା ପାଇଁ ପଡ଼ିବ। ତାହେଲେ ଅର୍ଦ୍ଧ ଗୋଲାକୃତି ପାଣି ଟାଙ୍କିର ଆୟତନ, ତାହେଲେ ଆମର ଅର୍ଦ୍ଧ ଗୋଲାକୃତି ପାଣି ଟାଙ୍କିର ଆୟତନ ଅର୍ଧ, ଅଧା, ତାହେଲେ 2/3 ପାଇ କିଏ? ଆର୍ କ୍ୟୁ, ଅର୍ଥାତ୍ 2.1ର କ'ଣ? କ୍ୟୁ। ଏତିକ କ'ଣ? ଘନ ମିଟର। ବୁଝିପାରିଲେ ନା ବୁଝିପାରିଲେ ନାହିଁ? ତାହେଲେ 2/3 ପାଇର ଆସନ୍ନ ମାନ ଆମକୁ ଦିଆହେଇଛି 22/7 ଆଉ 2.1ର କ୍ୟୁ, ଅର୍ଥାତ୍ ଆମର ଦଶମିକରୁ ଉଠେଇଦେବା, 21 ବିଭକ୍ତ କେତେ ହେବ? 10। ତାହେଲେ କେତେ ଥର କ୍ୟୁ ମାନେ 3 ଥର। ତାହେଲେ 21 ବାଇ କେତେ ହେଲାଣି? 10। ଏତିକ କ'ଣ ଆମର ଆୟତନ, କ'ଣ? ଘନ ମିଟର। ବୁଝିପାରିଲେ ନା ବୁଝିପାରିଲେ ନାହିଁ? ତାହେଲେ ଏବେ ଆମେ କ'ଣ କରିବା? କାଟିଦେବା। ତାହେଲେ କାଟିଦେଲେ କେତେ ହେଉଛି ଆମର? 3 ସତାନ 21, ଗୋଟେ କଟି ଯାଉଛି। ତାହେଲେ 2 ଗୁଣନ 22 ଗୁଣନ କେତେ ହେଲା ଆମର? ତାହେଲେ 2 ଗୁଣନ କିଏ? 22। 22 ଗୁଣ କେତେ? 44। ଗୁଣନ କିଏ? ଦୁଇଟା 21 ରହିଛି, 441 ବାଇ କେତେ ହେଲା? ଏକର କେତେଟା ଶୂନ ଆମର? ତିନିଟା ଶୂନ ରହୁଛି। ଏତିକ କ'ଣ? ଘନ ମିଟର। ତାହେଲେ 44 ଗୁଣନ କିଏ ହେଲା? 441। କିଏ ହବ ନା 19,404 ବାଇ 1000 ସମାନ କେତେ ହେଲା? ତିନିଟା ଛାଡ଼ିକି ଦଶମିକ, ତାହେଲେ ବା ଏତିକ କ'ଣ? ଘନ ମିଟର। ଏଇଟା କିଏ ହେଲା? ପାଣି ଟାଙ୍କିର ଆୟତନ। ଆମକୁ କୁହାଯାଉଛି ଯେ ପାଣି ଟାଙ୍କିରେ କେତେ ପାଣି ଧରିବ। ତାହେଲେ ଆମେ ଜାଣିଛୁ 1 ଘନ ମିଟର, 1 ଘନ ମିଟର ସମାନ ହେଉଛି ଆମର କେତେ ନା 1000 ଲିଟର। 1 ଘନ ମିଟର ସମାନ କିଏ ହେଲା ଆମର? 1000 ଲିଟର। ତାହେଲେ ପାଣି ଟାଙ୍କିରେ କେତେ ପାଣି ଧରିବ ନା ପାଣି ଟାଙ୍କିରେ ଏତିକ ଯୋଉଟାକି 19,404 ବାଇ କିଏ? 1000। ଏତିକ କ'ଣ? ଘନ ମିଟର ଇଣ୍ଟୁ କେତେ ହବ ତାହେଲେ? 1000 ଏତିକ ଲିଟର। ତାହେଲେ ହଜାରେ ହଜାରେ ଆମର କଟିଯିବ। କେତେ ପାଣି ଧରିବ ନା 19,404 ଲିଟର କ'ଣ ରହିବ ଆମର? ପାଣି ଧରିବ। ବୁଝିପାରିଲେ? ପ୍ରଶ୍ନଟି ବୁଝିପାରିଲେ? ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ ନା, ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର ଓ ଗୋଟିଏ କୋନର ଆୟତନ ସମାନ ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ ସ୍ଥିର କର। ଯେ ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ ରହିଲା, ଗୋଟିଏ କ'ଣ ରହିଲା ଆମର? ଅର୍ଦ୍ଧଗୋଲକ। ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ, ଆଉ ଗୋଟିଏ କ'ଣ? ସିଲିଣ୍ଡର। ଆଉ ଗୋଟିଏ ସିଲିଣ୍ଡର ରହିଲା ଏବଂ ଅନ୍ୟଟି କିଏ ରହିଲା ଆମର? କୋନ ରହିଲା। ଏଇ ତିନୋଟିର ଆମର ଭୂମି ଆଉ କ'ଣ ରହୁଛି ଆମର? ସମାନ ରହୁଛି। ଆଉ କ'ଣ ସମାନ ରହୁଛି? ଆୟତନ ସମାନ ରହୁଛି। ସେମାନଙ୍କର ଧର ଆମେ ଭୂମିର ବ୍ୟାସାର୍ଦ୍ଧକୁ ନେଲୁ ଆର୍, ତାହେଲେ ଏହାର ମଧ୍ୟ ଭୂମିର ବ୍ୟାସାର୍ଦ୍ଧ। ଇଏ ହେଲା କି ଆମର ଅର୍ଦ୍ଧଗୋଲକ। ଇଏ କିଏ ରହିଲା ଆମର? ଅର୍ଦ୍ଧଗୋଲକ। ଇଏ କିଏ ରହିଲା ଆମର? ସିଲିଣ୍ଡର। ଇଏ କିଏ ରହିଲା ଆମର? କୋନ। ପ୍ରତ୍ୟେକର ଭୂମିର ଆଧାର ସମାନ। ତାହେଲେ ଏହାର ଭୂମିର ଆଧାରର ବ୍ୟାସାର୍ଦ୍ଧ ଆର୍, ଏହା ମଧ୍ୟ ଭୂମିର ଆଧାରର ବ୍ୟାସାର୍ଦ୍ଧ କେତେ ହେଲା? ଆର୍, ସମାନ ରହୁଛି। ତାହେଲେ ଏହାର ଉଚ୍ଚତା, ଏଇଟା ଉଚ୍ଚତା ସିଏ ମଧ୍ୟ ଆର୍ ରହିବ। ଏହାର ଉଚ୍ଚତାକୁ ନେଲେ ଯଦି ଆମେ H1 ଏବଂ କୋନର ଉଚ୍ଚତାକୁ ଯଦି ଆମେ ନେଲୁ H2, ବୁଝିଗଲା କି ନାହିଁ? ତାହେଲେ କ'ଣ କଲେ ଆମେ ନା ମନେ କରାଯାଉ ସିଲିଣ୍ଡର ଆଉ କି ଆମର କୋନର ଉଚ୍ଚତା ଯଥାକ୍ରମେ କେତେ କେତେ ହେଲେ ଆମର? H1 ଆଉ କିଏ ଆମର H2 ଏକକ ରହିଲା। H1 ଆଉ କିଏ ରହିଲା ଆମର? H2। Cylinder ଏବଂ କାହାର? କୋନର ଉଚ୍ଚତା। ବୁଝିପାରିଲେ ନା ବୁଝିପାରିଲେ ନାହିଁ? ଅର୍ଦ୍ଧଗୋଲକ ଆଉ କିଏ ରହିଲା ଆମର? ସିଲିଣ୍ଡର ଓ କୋନ ର ଭୂମିର ବ୍ୟାସାର୍ଦ୍ଧ ସମାନ ରହୁଛି ଏବଂ ତାହା ରହିଲା ଆମର ଆର୍ ଏକକ। ତାହା କିଏ ରହିଲା ଆମର? ଆର୍ ଏକକ। ତାହେଲେ ଏବେ ଅର୍ଦ୍ଧଗୋଲକର କ୍ୟୁବ ଘନ ଏକକ ହେବ। ତାପରେ ଆମର ସିଲିଣ୍ଡର, ଏବେ ସିଲିଣ୍ଡର ଆୟତନ କି ହବ ନା ସିଲିଣ୍ଡର ଆୟତନ ଆସିବ। ସିଲିଣ୍ଡର ଆୟତନ ସୂତ୍ର ଆମକୁ ଜଣା ଅଛି ନା ଜଣା ନାହିଁ? ସିଲିଣ୍ଡର ଆୟତନ କିଏ? ପାଇ ଆର ସ୍କୋୟାର ଏଚ୍। ଏଚ୍ କହିଲେ ଏହାର ଉଚ୍ଚତାକୁ କେତେ ନେଇଛୁ ଆମେ? H1। ଏତିକ କ'ଣ ଘନ ଏକକ। କୋନର ଆୟତନ ସୂତ୍ର ଜଣା ଅଛି ତ? 1/3 ପାଇ ଆର କିଏ? ପାଇ ଆର ସ୍କୋୟାର, ଆଉ କିଏ ହବ? H2 ଘନ ଏକକ। ଆମେ ତିନୋଟି ଯାକ ଅର୍ଦ୍ଧଗୋଲକ, ସିଲିଣ୍ଡର ଏବଂ କୋନର ଆୟତନ ପାଇଲୁ। ସେ କହୁଛି ସେମାନଙ୍କର ଆୟତନ ମଧ୍ୟ ସମାନ ଅଛି। ଆୟତନ ମଧ୍ୟ କ'ଣ ରହିଛି ଆମର? ସମାନ ଅଛି। ତାହେଲେ ପ୍ରଶ୍ନାନୁସାରେ କ'ଣ ପାଇବା ଆମେ? 2/3 ପାଇ କିଏ? R cube is equal to pi r square h1 is equal to 1/3 pi r square କିଏ? H2 ହେଲା। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଜାଣିପାରିଲେ ତ? ପ୍ରତ୍ୟେକରୁ ଆମେ ଦେଖ ପାଇକୁ କ'ଣ କରିପାରିବା? ଆମେ ପାଇକୁ ପ୍ରତ୍ୟେକକୁ ଆମେ ପ୍ରତ୍ୟେକରୁ ପାଇକୁ କ'ଣ କରିପାରିବା? କାଟି ଦେଇପାରିବା। ତାହେଲେ ଏବଂ ଆଉ କିଏ କଟିପାରିବ? ଆର୍ ସ୍କୋୟାର ମଧ୍ୟ କଟିପାରିବ। ତାହେଲେ ଏଠି କିଏ ରହିଯିବ ନା 2/3 ଆର୍। ଏଠି କିଏ ରହିବ ଆମର? H1 is equal to 1/3 କିଏ ଆସିବ ଆମର? H2 ଆସିବ। ବୁଝିପାରିଲେ ନା ବୁଝିପାରିଲେ ନାହିଁ? କୁହ, ବୁଝିପାରିଲେ ନା ବୁଝିପାରିଲେ ନାହିଁ? ଏବେ ଆମେ ଏହାକୁ ସମାଧାନ କରିବା। ତାହେଲେ ପ୍ରଥମ ଦୁଇଟା ଯଦି ଆମର ସମାନ ହେବ, ତାହେଲେ କ'ଣ ହେବ ନା r by h1 is equal to କିଏ ଆସିଯିବ ଆମର? 3/2 ଆସିବ। ଏବଂ ଅନ୍ୟଟି ଯୋଉଟାକି ଆମର h1 by h2, ଏ ଦୁଇଟା ଯଦି ସମାନ ଆସିବ, h1 by h2 କେତେ ଆସିବ ଆମର? 1/3। ଏ କ୍ଷେତ୍ରରେ ଆମର ଦେଖ ମୁଁ କ'ଣ କଲି ନା ଏଠି h1 ଆମର 2 ଗୁଣ ଅଛି, ଏଠି 1 ଗୁଣ ଅଛି। ତାହେଲେ ମୁଁ r by h1 is equal to 3/2 କଲି ଏବଂ ଆରଟାରେ କ'ଣ କଲି ମୁଁ h1 by h2 2 ଗୁଣି ଦେଲି। ତାହେଲେ 2 ବାଇ କିଏ ଆସିବ ଆମର? 6। ଏବେ ସେମାନଙ୍କର ମୁଁ ଅନୁପାତ ବାହାର କରିବି, ଅର୍ଥାତ୍ r ଅନୁପାତ h1 ଅନୁପାତ କିଏ ହେଲା? H2। କେତେ ହେଇଯିବ ତାହେଲେ ନା 3:2 2:2 କିଏ ଆସିବ ଆମର? 6 ଆସିବ। ଅର୍ଥାତ୍ ଯଦି ଆମର କ'ଣ ରହିଲା ଯେ ସମାନ ଭୂମି ବିଶିଷ୍ଟ ଅର୍ଦ୍ଧଗୋଲକ, ସିଲିଣ୍ଡର ଏବଂ କୋନର ଆୟତନ ସମାନ ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ କେତେ ଆସିବ ନା 3:2 2 is to କିଏ ଆସିବ ଆମର? 6। ପ୍ରଶ୍ନଟିର ସମାଧାନ ବୁଝିଗଲା। ଏବେ ଆଉ ଏକ ପ୍ରଶ୍ନକୁ ତାହେଲେ ଯିବା। ତାହେଲେ କ'ଣ ଅଛି ପ୍ରଶ୍ନ ଦେଖ ନା ଗୋଟିଏ ନିଦା ସମଘନରୁ ଏକ ବୃହତ୍ତମ ଆକାର ବିଶିଷ୍ଟ ଗୋଲକ କାଟି ନିଆଗଲା। ଅବଶିଷ୍ଟ ଅଂଶର ଆୟତନ 12,870 ଘନ ସେଣ୍ଟିମିଟର ହେଲେ ସମଘନର ବାହୁର ଦୈର୍ଘ୍ୟ। ଗୋଟିଏ ସମଘନ ଥିଲା ଆମର, ସୀସାର ସମଘନ ଥିଲା, ତାର ବୃହତ୍ତମ ଅଂଶକୁ ଆମେ କାଟି ନେଲୁ। ତାହେଲେ ଏହା ଏକ ସମଘନ ରହିଥିଲା ସୀସାର, ତାର ବୃହତ୍ତମ ଅଂଶ ଅର୍ଥାତ୍ ସବୁଠାରୁ ବଡ଼ ଅଂଶ କିପରି କାଟି ନିଆଗଲା ଆମର? ଗୋଲକ ଆକାରରେ କାଟି ନିଆଗଲା। ତାହେଲେ ସେ ଅବଶିଷ୍ଟ ଅଂଶଟିର ଆମର ଆୟତନ ରହିଲା 12,000 କେତେ? 12,870, 12,870 ଘନ ସେଣ୍ଟିମିଟର ହେଲା। ତାହେଲେ ସେ କହୁଛି କ'ଣ କହୁଛି, ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ନା ସମଘନର ବାହୁର ଦୈର୍ଘ୍ୟ, ଯୋଉଠି ପାଇର ମାନ ଦିଆଗଲା 3.14, ପାଇର ମାନ ଦିଆହେଉଛି ଆମର ଆସନ ମାନ 3.14 ଦିଆହେଉଛି। ତାହେଲେ ଆମର ଗୋଲକଟି ଆମର କାଟା ଯାଇଛି, କୋଉଠୁ କାଟା ଯାଇଛି? ଆମର ନିଦା ସୀସାରୁ କଟା ଯାଇଛି, ସମଘନ ଆକୃତି ବିଶିଷ୍ଟ।
ତେଣୁ ସେ ଆମର ସମଘନର ଆୟତନ ମାଇନସ୍ ଗୋଲକର ଆୟତନ ସମାନ ହେଉଛି କିଏ ନା 12,870। ତାହେଲେ ଆମେ କ'ଣ କଲେ ନା ସମଘନର ବାହୁର ଦୈର୍ଘ୍ୟକୁ ନେଲୁ ଆମେ ଏ ସେଣ୍ଟିମିଟର। ଯେ ମନେ କରାଯାଉ ସମଘନର ବାହୁ କିଏ ହେଲା ଆମର? ଏ ସେଣ୍ଟିମିଟର। ବାହୁ କେତେ ନେଲୁ ଆମେ? ଏ ସେଣ୍ଟିମିଟର ନେଲେ। ତାହେଲେ ଆମର ଗୋଲକ ର ଆମର ଦେଖ, ଗୋଲକ ବୃହତ୍ତମ ଅଂଶ ନିଆଯାଉଛି, ତେଣୁ ଏଇ ଗୋଲକର ବ୍ୟାସ ସମଘନର କିଏ ହେବ ଆମର? ବାହୁ ହେବ। ତେଣୁ ଗୋଲକର ବ୍ୟାସାର୍ଦ୍ଧ କେତେ ହବ ନା ସମଘନର ବାହୁର କ'ଣ ଆସିବ ଆମର? ଅଧା ଆସିବ। ଏବେ ଦେଖ, ସମଘନର ବାହୁ ରହିଲା ଏ, ତେଣୁ ଗୋଲକର ବ୍ୟାସାର୍ଦ୍ଧ କିଏ ହେଲା? ତାର ଅଧା, ଏ ବାଇ କିଏ ଆସିବ ଆମର? 2 ଆସିବ। ଏବେ ଆମେ ସମଘନର ଆୟତନ ଏବଂ ଗୋଲକର ଆୟତନ ମଧ୍ୟ ଆମେ ବାହାର କରି ପାରିବା। ତାହେଲେ ସମଘନର ଘନଫଳ ବା ଆୟତନ, ସମଘନର ଘନଫଳ କିଏ ସୂତ୍ର ଆମର? ଏ କ୍ୟୁ ଘନ ସେଣ୍ଟିମିଟର। ଏବଂ ଗୋଲକର ଘନଫଳ କିଏ ହେଲା? ଗୋଲକର ଘନଫଳ ମନେ ଅଛି ତ ନା 4 by 3 pi r କହିଲେ କିଏ ହେଲା ଆମର? ଏ ବାଇ 2। ତାହେଲେ ଏ ବାଇ 2 ର କଣ କ୍ୟୁ, ଏତିକ କଣ ଘନ ସେଣ୍ଟିମିଟର। ତ ସମଘନର ଘନଫଳରୁ ଗୋଲକର ଘନଫଳକୁ ବିୟୋଗ କଲେ ତାହା କେତେ ହେବ ଆମର? 12,000 କିଏ 870 ଘନ ସେଣ୍ଟିମିଟର। ବୁଝିପାରିଲେ ନା ବୁଝିପାରିଲେ ନାହିଁ? ବୁଝିପାରିଲେ ତ? ତାହେଲେ ଦେଖ, ଆମର ପ୍ରଶ୍ନାନୁସାରେ କ'ଣ ଆସୁଛି? ପ୍ରଶ୍ନାନୁସାରେ A cube minus 4 by 3 pi a by 2 ର କ୍ୟୁ is equal to କିଏ ହେଲେ? 12,870। ଏଇଟାକୁ ଆମେ ସମାଧାନ କଲେ ଆମେ ଏ ର ମାନ ପାଇପାରିବା। ତାହେଲେ ଦେଖ କ'ଣ ରହୁଛି ଆମର? Imply that a cube minus 4 by 3 ଏ ରହିଲା କେତେ? 3 ପଏଣ୍ଟ କେତେ 14 a cube by 2 ର କ୍ୟୁ। ତାହେଲେ ଏ କ୍ୟୁ ବାଇ କେତେ ହେଲା ଆମର? 8 is equal to 12,000 କିଏ 870। ତାହେଲେ ଏଇଠି ଆମେ କାଟି ପାରିବା, ଚାରି ଦୁଣେ କେତେ ହେଲା ଆମର? 8। ଏ କ୍ୟୁ ଆମର କମନ ଆସିପାରିବ, ଏ କ୍ୟୁ କମନ ଆଣିଲି ମୁଁ। ତାହେଲେ 1 ମାଇନସ୍ ଏଠି କିଏ ହେଲା? ତାହେଲେ 4 ଆମେ କାଟି ଦେଇଛୁ, କେତେ ହେଲା? ଚାରି ଦୁଣେ 8। ତାହେଲେ କେତେ ରହୁଛି? 3 ପଏଣ୍ଟ କିଏ 3 ପଏଣ୍ଟ କିଏ ରହିଲା? 3.14 ବାଇ ତିନି ଦୁଣେ କେତେ ହେଲା? 6 is equal to 12,000 କିଏ 870। ତାହେଲେ ଏ କ୍ୟୁ ଲସାଗୁ ହେଲା ଆମର 6। ତାହେଲେ 6 ମାଇନସ୍ 3 ପଏଣ୍ଟ କିଏ ହେଲା 14 is equal to 12,870। 6କୁ ମୁଁ ଡାହାଣକୁ ନେଇଯିବି। ତାହେଲେ ଏ କ୍ୟୁ ଇଣ୍ଟୁ ଏଇଟା ଆମେ ବିୟୋଗ କରିପାରିବା, 6 ମାଇନସ୍ କିଏ 3 ପଏଣ୍ଟ କିଏ ହେଲା 14। ତାହେଲେ କେତେ ହେଇଯିବ ନା 2.86 ହେଲା, is equal to 12,870 ହେଲା, ଇଣ୍ଟୁ କିଏ 6। ଛଅଟାକୁ ମୁଁ ଡାହାଣକୁ ନେଲି, ହରଣରେ ଥିଲା, କ'ଣ ହେଇଗଲା ଆମର? ଗୁଣନ ହେଲା। ଏବେ a cube is equal to 2.86 ଆମର ଡାହାଣକୁ ଯିବ, ଯୋଉଟାକି କ'ଣ ହେଇଯିବ ଆମର? ହରଣ ହେଇଯିବ। ତାହେଲେ a cube is equal to କେତେ ହେଲା ନା 12,870 ଗୁଣନ 6 ବାଇ 2 ପଏଣ୍ଟ କିଏ ହେଲା ଆମର 86। ଆମେ ହରଣ କରିପାରିବା ନା ହରଣ କରିପାରିବା ନାହିଁ? ହରଣ କରିକି ଆମେ ବାହାର କରିପାରିବା। A cube is equal to କେତେ ହେବ ଆମର ନା 27,000। ତାହେଲେ a is equal to କେତେ ହେବ ନା 27,000ର ଆମର କ୍ୟୁବ୍ ରୁଟ୍। ତାହେଲେ a is equal to କେତେ ହେଲା? 27ଟା ହେଲା ଆମର କାହାର? 3, ତେଣୁ 30। ତାହେଲେ a is equal to ବା ଆମର ସମଘନର ବାହୁର ଦୈର୍ଘ୍ୟ କେତେ ରହିଲା ଆମର? 30 କ'ଣ ସେଣ୍ଟିମିଟର। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଏଇଭଳି ଅନେକ ପ୍ରଶ୍ନ ତମ ବହିରେ ଅଛି, ଅଭ୍ୟାସ କଲେ ତମେ କରିପାରିବ। ଧନ୍ୟବାଦ।